ବ୍ରାହ୍ମଣୀ ନଦୀରେ କୁମ୍ଭୀର। ଉପର ମୁଣ୍ଡକୁ ଚାଲି ଆସିଛି ଏହି ବିରାଟକାୟ ବଉଳା କୁମ୍ଭୀର, ଯାହାକୁ ଦେଖି ଲୋକେ ଏବେ ଆତଙ୍କିତ। ତେବେ ବନ୍ୟା ପାଣିରେ ଉପର ମୁଣ୍ଡକୁ ଚାଲି ଆସିଥିବା ରହିଛି ସୂଚନା। ତେବେ ଏହି କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକଙ୍କ ମନରେ ପଶିଛି ଛନକା, କାଳେ କେତେବେଳେ କାହାକୁ ଯେ ଆକ୍ରମଣ କରିଯିବ। ତେବେ ସୂଚନା ରହିଛି, ବ୍ରାହ୍ମଣୀ ନଦୀରେ ଏହା ତୃତୀୟ ଥର ପାଇଁ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ ଅନେକ ଗାଁଗୁଡ଼ିକ ବନ୍ୟା ପାଣି ଘେରରେ ରହିଛି। ତେବେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଝାଡ଼ପଡ଼ା କେନାଲରେ ଏହି ବିରାଟକାୟ କୁମ୍ଭୀର ଭାସୁଥିବାର ଲୋକେ ଦେଖିଥିଲେ। ପୂର୍ବରୁ ଏକ କୁମ୍ଭୀର ଏହି କେନାଲ ନିକଟରୁ ଜଣେ ମହିଳାକୁ ଟାଣି ନେଇଥିଲା। ପୁଣି ଥରେ ଏଠାରେ ବିଶାଳକାୟ କୁମ୍ଭୀରକୁ ଦେଖି ଲୋକଙ୍କ ମନରେ ଛନକା ଏବେ ପଶିଛି। ତେବେ ଏହି କୁମ୍ଭୀର ଯେ କାହାର କିଛି କ୍ଷତି ଘଟାଇବା ପୂର୍ବରୁ ବନ ବିଭାଗକୁ ଖବର ଦେବା ପାଇଁ ସମସ୍ତଙ୍କୁ ସଚେତନ କରାଯାଇଛି। ଆଉ ଏହା ସହିତ ସମସ୍ତଙ୍କୁ ନିଜ ଘରେ ସୁରକ୍ଷିତ ରହିବା ପାଇଁ କୁହାଯାଇଛି କି ନଦୀ କୂଳକୁ ବି ଯାଆନ୍ତୁ ନାହିଁ, ଯାହାଫଳରେ କି କୁମ୍ଭୀର ଆକ୍ରମଣରୁ ବର୍ତ୍ତି ପାରିବେ। ତେବେ କୁମ୍ଭୀରଟିକୁ କେବେ ଉଦ୍ଧାର କରାଯାଉଛି ତାକୁ ଦେଖିବା ଏବେ ବାକି ରହିଲା। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।